ଦେଖିପାରୁଥିବେ ଏଇ ଯେଉଁ ଝରଣାର ଦୃଶ୍ୟ କିପରି ଭାବରେ ଝରଣା ପାଣି ତଳେ ପଡ଼ୁଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ଆମେ ଆସି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ତାଙ୍କ ଗେଟ୍ ପାଖରେ। ଚାଲନ୍ତୁ ଆମେ ଗଡ଼ଚଣ୍ଡୀଙ୍କ ପାଖକୁ ଯିବା ଏବଂ ଗଡ଼ଚଣ୍ଡୀଙ୍କ ମନ୍ଦିର ଦେଖିବା। ଦେଖନ୍ତୁ, ଇଏ ପ୍ରାକୃତିକ ସବୁଜିମାରେ ଭରପୁର ଆମର ଗଡ଼ଚଣ୍ଡୀ ମନ୍ଦିରର ଇଏ ପାହାଡ଼, ଯାହାକି ଅତି ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଚାଲନ୍ତୁ ଆଗକୁ ବଢ଼ିବା। ଇଏ ଦେଖନ୍ତୁ ଗଡ଼ଚଣ୍ଡୀର ଇଏ ହେଉଛି ସେ ଝରଣା। ଚାଲନ୍ତୁ ଏବେ ଝରଣା ପାଖକୁ ଯିବା ଏବଂ ଗଡ଼ଚଣ୍ଡୀ ମନ୍ଦିର ଦେଖିବା। ମୁଁ ଆଜି ଆପଣଙ୍କୁ ନେଇ ଆସିଛି କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ଗଡ଼ଚଣ୍ଡୀଙ୍କ ନାମରେ ନାମିତ। ଚାଲନ୍ତୁ ଆମେ ଗଡ଼ଚଣ୍ଡୀ ମନ୍ଦିର ଦେଖିବା ଏବଂ ତା ସହିତ ଗଡ଼ଚଣ୍ଡୀ ମନ୍ଦିର ପାଖରେ ଥିବା ଝରଣାକୁ ଦେଖିବା। ଆପଣଙ୍କୁ ଗଡ଼ଚଣ୍ଡୀ ମନ୍ଦିର ଆସିବାକୁ ହେଲେ ଆପଣ ଯଦି ଭଦ୍ରକ ପଟୁ ଆସିବେ ତାହେଲେ ଆପଣଙ୍କୁ ହାଟଡିହି ଆସିବାକୁ ପଡ଼ିବ। ହାଟଡିହିରୁ ଗଡ଼ଚଣ୍ଡୀ ମନ୍ଦିର ମାତ୍ର 10 କିଲୋମିଟର ଭିତରେ ପଡ଼ିବ। ଆପଣ ବି କେନ୍ଦୁଝର ପଟୁ ଆସିକି ଆସିପାରିବେ, ଆନ୍ଦପୁର ଦେଇ ହାଟଡିହି ଆସି ଗଡ଼ଚଣ୍ଡୀ ମନ୍ଦିରକୁ ଆସିପାରିବେ। ଦେଖନ୍ତୁ, ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିରର ଝରଣା, ଯାହାକି ମନ୍ଦିର ପାଖରୁ। ଏବେ ଆମେ ଗଡ଼ଚଣ୍ଡୀ ମନ୍ଦିରକୁ ଯିବା, ଦେଖିବା। ଇଏ ହେଉଛି ମନ୍ଦିର ପାଖ ଦେଇକି ବହି ଯାଇଥିବା ଝରଣା। ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ମନ୍ଦିର ଭିତରକୁ ଯିବା, ଦେଖିବା, ସେଠି ମାଆଙ୍କୁ ଦର୍ଶନ କରିବା। ତା ସହିତ ଇଏ ହେଉଛି ପାହାଡ଼ର ସେଇ ଗୁମ୍ଫା। ବର୍ଷା ପାଇଁ ଗୋଡ଼ର ଖସୁଛି, ନେଳି ଲାଗିଛି। ମାଆଙ୍କର ଇଏ ହେଉଛନ୍ତି ମୂର୍ତ୍ତି। ଆପଣ ଦେଖୁଥିବେ ମାଆଙ୍କ ମୂର୍ତ୍ତିକି। ଏଠି ବିଦ୍ୟୁତ ସରବରାହରେ ଅବ୍ୟାହତ ଅଛି ବୋଲି ବର୍ତ୍ତମାନ ଏଠି କରେଣ୍ଟ ନାହିଁ, ଯାହାଫଳରେ କି ଆମେ ଗୁମ୍ଫା ଭିତରେ ଥିବା ମାଆଙ୍କ ମୂର୍ତ୍ତିକି ଦେଖାଇ ପାରୁନାହୁଁ। ତଥାପି ଆପଣ ଅନ୍ଦାଜ କରିପାରୁଥିବେ ମା କିପରି ଅନ୍ଧାର ଭିତରେ ଜଳୁଛନ୍ତି। ଗୁମ୍ଫା ଦେଖିବା। ଏଠି ଦେଖନ୍ତୁ, ଏସବୁ ଏ ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ ଏ ଗଣେଶଙ୍କ ମୂର୍ତ୍ତି, କେତେ ଅବତାରଙ୍କ ମୂର୍ତ୍ତି ଅଛି ୟା ଭିତରେ। ଆଉ ଚାଲନ୍ତୁ ଏବେ ଗୁମ୍ଫା ଭିତରେ ବସିକି ବୁଲି ଆସିବା। ଏ ହେଉଛି ଗୁମ୍ଫା।
ଗୁମ୍ଫା ଭିତରର ଦୃଶ୍ୟ ଆପଣ ଦେଖନ୍ତୁ। ଚେମେଣିଆ କେତେ ମାତ୍ରାରେ ଗୁମ୍ଫା ଭିତରେ ଅଛନ୍ତି। ଏଠି ଲାଇଟ୍ ଲାଗିଥିଲା, କିନ୍ତୁ ଏଠି ପାଖରେ ସେ ଆମ ନନା କହୁଥିଲେ ଯେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଯାହାଫଳରେ କି ଏଠି ଦେଖନ୍ତୁ ଚେମେଣିଆ। ଇଏ ହେଉଛି ଗୁମ୍ଫା। ଗୁମ୍ଫା ଭିତରେ ଆପଣ ସେପଟେ ପଶି ଏପଟେ ବାହାରିବେ। ବାହାରିଲା ସମୟରେ ଏଠି ଶିବଙ୍କୁ ଦର୍ଶନ କରିବେ। ମନ୍ଦିରର ନନା ଅଛନ୍ତି। ମୁଁ ନନାଙ୍କୁ ପଚାରୁଥିଲି ଯେ ଆମର ମାଆଙ୍କ ବାବଦରେ ପଚାରୁଥିଲି, ସେ କହିଲେ ଆମକୁ ଯେ ଏଠି ଇଏ ବହୁତ ବର୍ଷର ଇଏ ମନ୍ଦିର। ତା ସହିତ ଆର କିମ୍ବଦନ୍ତୀ ହେଉଛି ଯେ ୟାକୁ କେନ୍ଦୁଝର ଗଡ଼ର ରଜା ଆକୁ ସ୍ଥାପନ କରିଥିଲେ ବା ଏଠି ବାହାର କରିଥିଲେ ତାଙ୍କୁ। ଦେଖନ୍ତୁ ଏ ଗଡ଼ଚଣ୍ଡୀ ମନ୍ଦିର ପାଖରେ ଥିବା ଝରଣାର ଦୃଶ୍ୟ। କେମିତି ଏ ପଥର ତଳୁ, କେତେ ବଡ଼ ପଥର ଆପଣ ଦେଖନ୍ତୁ, ସେ ପଥର ତଳୁ କିପରି ଭାବରେ ଝରଣା ପାଣି ବାହାରୁଛି, ତା ଶବ୍ଦରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ ଏ ଝରଣାକୁ। ଗୋଟେ ନେଳି ଲାଗିଛି ଏ ପଥରରେ, ଦେଖିକି ଧୀରେ ଧୀରେ ଯିବାକୁ ପଡ଼ିବ। ଏ ହେଉଛି ସେ ଯେଉଁ ଝରଣାର ଦୃଶ୍ୟ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଡ଼ଚଣ୍ଡୀର ଝରଣା। ଆପଣ ଦେଖିପାରୁଥିବେ, ମୁଁ ସେ ଝରଣା ପାଖରେ ବର୍ତ୍ତମାନ ଅଛି। ଆହୁରି ଉପରୁ ଝରଣା ଆସିଛି, ଯାହାକୁ କି ଆଉ ଏତେ ଉପରକୁ ଯିବାକୁ ଏଠି ସେମିତି କିଛି ସୁବିଧା ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଗଡ଼ଚଣ୍ଡୀର ଏ ଝରଣାକୁ ଦେଖିପାରୁ। ଦେଖନ୍ତୁ ଏ ଝରଣାକୁ କେତେ ସୁନ୍ଦର ଦେଖାଯାଉଛି। ସତେକି ଯେମିତି ଯେ ପାହାଡ଼ ଉପରୁ କ୍ଷୀର ପଡ଼ୁଛି। ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ବି ଆମ କେନ୍ଦୁଝର ଜିଲ୍ଲାର ଇଏ ଗଡ଼ଚଣ୍ଡୀ ମନ୍ଦିରକୁ ଆସନ୍ତୁ, ନିଶ୍ଚିତ ଭାବରେ ଏ ସ୍ଥାନ ବା ଏ ପରିବେଶର ମଜା ନିଅନ୍ତୁ। ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି ଯେ ଆପଣଙ୍କ ଏରିଆରେ ଥିବା ଯେକୌଣସି ଭଲ ସ୍ଥାନ ବାବଦରେ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତା ସହିତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଆଉ ଥରେ ବି ମନେ କରି ରଖିଦେଉଛି ଆପଣଙ୍କୁ ଯେ ଆଉ ଥରେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।